ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆପଣଙ୍କ ପାଇଁ ନବାତ ପଣାର ରେସିପି ଆଣିଛି, ଯେଉଁଟାକି ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ତ ନବାତ ବି ଆମ ଦେହ ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ତ ଚାଲନ୍ତୁ, ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ନବାତ ପଣାର ରେସିପି ଜାଣିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ଡେକ୍ଚି ନେଇଛି। ସେଥିରେ ମୁଁ 1 ଲିଟର ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଏଥିରେ ଆମେ ନବାତ ଦେଇଦେବା। ତ ମୁଁ ଏଇଟା ଅଧ କିଲୋ ନବାତ ନେଇଛି। ତାକୁ ଏବେ ଆମେ ପାଣିରେ ମିଶାଇଦେବା ଆଉ ଘୋଡ଼େଇକି ଆମେ 15ରୁ 20 ମିନିଟ୍ ରଖିଦେବା, ଯାହାଫଳରେ କି ଏଇଟା ପାଣି ସହିତ ମିଶିଯିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଏଇଟାକୁ ଛୁରୀରେ କାଟିକି ପୁରା ସ୍ଲାଇସ୍ ସ୍ଲାଇସ୍ କରିକି ଆମେ ଦେଇପାରିବା ପାଣିରେ, ତ ସେଇଟା ବି ବହୁତ ଶୀଘ୍ର ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ଯାହା ବି ଆମର ଛୋଟ ଛୋଟ ଖଣ୍ଡ ଅଛି, ଏବେ ହାତରେ ଗୋଟା ଗୋଟା ହେଇକି ରହିଛି। ହାତରେ ଏମିତି ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଆମର ପାଣିରେ ଏଇଟା ଭଲ ଭାବରେ ମିଶିଯିବ ନବାତ ଗୁଡ଼ାକ। ତ ଦେଖନ୍ତୁ, ଏମିତି ଭଲ ଭାବରେ କରିସାରିଲା ପରେ ଆମେ ଏଥିରେ ଆଗକୁ ଆଉ କ'ଣ କ'ଣ ଏଡ଼୍ କରିବା, ମୁଁ ଆପଣଙ୍କୁ ଦେଖାଉଛି। ତ ଏଥିରେ ଦେଖନ୍ତୁ, ମୁଁ ଗୋଟେ ପାଚିଲା କଦଳୀ ନେଇଛି, ଆମ୍ବ ନେଇଛି, ଗୋଟେ ଗୋଲମରିଚ ଗୁଣ୍ଡ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ ନେଇଛି ଗୁଜୁରାତି 4ରୁ 5ଟି ଛେଚିକି ନେଇଯାଇଛି। ତ ଏବେ ଆମେ ପ୍ରଥମେ କ'ଣ କରିବା ନା, ଏଥିରେ ଆମେ ଦେଇଦେବା ଗୋଲମରିଚ ପାଉଡ଼ର। ମୁଁ ଏଇଟା ଗୋଲମରିଚ ପାଉଡ଼ର ଥିଲା, ତ ମୁଁ ଏଥିରେ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଆପଣଙ୍କ ପାଖରେ ଯଦି ଗୋଲମରିଚ ପାଉଡ଼ର ଆଭେଲେବଲ୍ ନାହିଁ, ତାହେଲେ ଆପଣ ଗୋଟା ଗୋଲମରିଚ 7ରୁ 8ଟି ଛେଚିକି ଦେଇପାରିବେ। ତ ଗୁଜୁରାତି ବି ମୁଁ ଏଇଠି ଛେଚିକି ଦେଇଦେଇଛି। ତ ଏଇଠି କଦଳୀକୁ ମୁଁ ହାତରେ ଏମିତି ଚକଡ଼ିକି ଦେଇଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ ଛୁରୀ ସାହାଯ୍ୟରେ କାଟିକି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏମିତି କଦଳୀ ଦେଲା ପରେ ମୁଁ ନବାତରେ ଭଲ ଭାବରେ ଏହାକୁ ଚକୁଡ଼ି ଦେଉଛି, ଯେଉଁଟାକି ଆମର ନବାତରେ ଭଲ ଭାବରେ ମିଶିଯିବ। ତ ପାଟିକୁ ଆମର ଛୋଟ ଛୋଟ ଦାନା ହେଇ ଲାଗିଲେ ଭଲ ଲାଗିବ। ତ ଏବେ ଆମେ ଏଇଠି ଆମ୍ବ ନେଇଯାଇଛି। ଆମ୍ବକୁ ମୁଁ ସ୍ପୁନ୍ ସାହାଯ୍ୟରେ ଏମିତି କୋରିକି ଦେଇଦେଉଛି। ତ ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ଏଡ଼୍ କରିପାରିବେ। ତ ଏମିତି ଦେଇସାରିଲା ପରେ ଆମେ ଆମ୍ବକୁ, ତ ଏଥିରେ ଆପଣ ନଡ଼ିଆ କୋର ବି ଦେଇପାରିବେ। ନଡ଼ିଆକୁ କୋରିକି ତା'ର ମାନେ ନଡ଼ିଆକୁ କୋରିକି ଆପଣ ଏଥିରେ ଦେଇପାରିବେ। ମୁଁ କିନ୍ତୁ ଏଥିରେ ନଡ଼ିଆ କୋର ଦେଇନି। ତ ଆମ୍ବକୁ ଦେଇସାରିଲା ପରେ ଆମ୍ବକୁ ମଧ୍ୟ ସେମିତି ଆମେ ନବାତରେ ମିଶାଇଦେବା। ଛୋଟ ଛୋଟ ମାନେ ହାତକୁ ଭଲ ଭାବରେ ଚକଡ଼ିକି ମାନେ କରିଦେବା। ହଁ, ଏସବୁ କରିବା ପୂର୍ବରୁ ହାତକୁ ଆପଣ ଭଲ ଭାବରେ ଧୋଇକି କରିବେ, ଯେଉଁଟାକି ଆପଣ ଠାକୁରଙ୍କୁ ଭୋଗ ଲଗେଇବେ। ଠାକୁରଙ୍କୁ ଭୋଗ ଲଗାନ୍ତୁ କିମ୍ବା ଆପଣ ମାନେ ପିଅନ୍ତୁ, ଆପଣ ହାତକୁ ଭଲ ଭାବରେ ଧୋଇକି ମାନେ ବ୍ୟବହାର କରିପାରିବେ। ତ ଏବେ ଆମେ ଗ୍ଲାସ୍ରେ ଦେଖନ୍ତୁ, ସର୍ଭିଂ ଗ୍ଲାସ୍କୁ ବାହାର କରିବା। ଆମର ପ୍ରସ୍ତୁତି ହେଇଗଲା ନବାତ ପଣା। ତ ଥଣ୍ଡା ଥଣ୍ଡା ଏଇ ନବାତ ପଣା କରନ୍ତୁ ଆଉ ପଣା ସଂକ୍ରାନ୍ତିରେ ଠାକୁରଙ୍କୁ ଭୋଗ ଲଗାନ୍ତୁ, ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।